ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଦହ୍ୟା ଗୁଳିମାଡ଼ ଓ ବୋମାମାଡ଼ ଘଟଣାରେ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବୌଦ୍ଧ ଜିଲ୍ଲାରେ ଶିବରାତ୍ରୀ ଆୟୋଜିତ ହେଲା ଉତ୍ସବ, ସ୍ୱତନ୍ତ୍ର ପୂଜା, ସାଂସ୍କୃତିକ କାର୍ଯ୍ୟକ୍ରମ। ଭାରତୀୟ ଜନ ଔଷଧି ପରିଯୋଜନା ପକ୍ଷରୁ ଆୟୋଜିତ ହେଲା ସଚେତନତା ଶୋଭାଯାତ୍ରା। ୨୯ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ କେଶବ ରାମାନୁଜ ପୁରୋହିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ରକ୍ସା ପଞ୍ଚାୟତର ଦହ୍ୟାଠାରେ ଗତକାଲି ହୋଇଥିବା ନିର୍ବାଚନୀ ପରବର୍ତ୍ତୀ ହିଂସାକାଣ୍ଡ, ଗୁଳି ଓ ବୋମାମାଡ଼ ଘଟଣାରେ ସମ୍ପୃକ୍ତ ୬ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୋମବାର ଅପରାହ୍ନ ସମୟରେ ରକ୍ସା ପଞ୍ଚାୟତ ଦହ୍ୟା ହାଟପଦା ଠାରେ ପଞ୍ଚାୟତ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହା ଉଗ୍ର ରୂପ ନେବା ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଢେଲା ପଥର ମାଡ଼ ସହ ପ୍ରାୟ ୧୪ ରାଉଣ୍ଡ ଗୁଳିଚାଳନା, ୩ଟି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ଗତକାଲିର ହିଂସାକାଣ୍ଡରେ ଦୁର୍ବୃତ୍ତମାନେ ୩ଟି ଦୋକାନ ଭଙ୍ଗାରୁଜା ସହ ୨ଟି ବାଇକ୍କୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ଏହି ଘଟଣାରେ ଚନ୍ଦନ ମଲ୍ଲିକ, ରାଜେନ୍ଦ୍ର ଜଗଦଲା, ଗୋପାଳ ମଲ୍ଲିକ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ସୋନପୁର ଓ ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆହତ ୩ ଜଣଙ୍କ ଅବସ୍ଥା ଅଦ୍ୟାବଧି ଗୁରୁତର ରହିଥିବା ବେଳେ ଚନ୍ଦନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜାଣିବାକୁ ମିଳିଛି। ଆଜି ମଧ୍ୟ ଉକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ଜାଣିବାକୁ ମିଳିଛି। ଆଜି ଦହ୍ୟାରେ ଦୋକାନ ବଜାର ବନ୍ଦ ରହିଛି। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ୨ ପ୍ଲାଟୁନ ପୁଲିସ ମୁତୟନ ସହିତ ଆଇଆଇସି, ଏସ୍ଡିପିଓ, ଡିଏସ୍ପିଙ୍କ ସମେତ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। Arrow news bureau report. ପବିତ୍ର ଶିବରାତ୍ରି ଅବସରରେ ବୌଦ୍ଧ ଜିଲ୍ଲାରେ ସର୍ବତ୍ର ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ୱତନ୍ତ୍ର ପୂଜାମାନ ଆୟୋଜିତ ହୋଇଅଛି। ଐତିହାସିକ ଶୈବପୀଠ ଗନ୍ଧ୍ରାଡ଼ି, ଐତିହାସିକ ଶୈବପୀଠ ବାବା ରାମେଶ୍ୱର, ବୌଦ୍ଧ ସହରର ବାବା ଚନ୍ଦ୍ରଚୂଡ଼, ମାତିଙ୍ଗେଶ୍ୱରଙ୍କ ସମେତ ବିଭିନ୍ନ ଶୈବପୀଠ ଗୁଡ଼ିକରେ ସାଜସଜ୍ଜା କରାଯିବା ସହ କରୋନା କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ଆୟୋଜନ କରାଯାଇଅଛି। ବିଭିନ୍ନ ଶୈବପୀଠରେ ଆଜି ପ୍ରତ୍ୟୁଷରୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ଜିଲ୍ଲାର ହରଭଙ୍ଗା, ଧଳପୁର, ରାମଗଡ଼, ହରେକୃଷ୍ଣପୁର, ସରସରା, ପଲାସ, ବାଉଁଶୁଣୀ, ପଲସାଗୁଡ଼ା ସମେତ ବିଭିନ୍ନ ସ୍ଥାନରେ ଶୈବପୀଠଗୁଡ଼ିକରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆଜି ମଧ୍ୟରାତ୍ରରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ବୌଦ୍ଧ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟରେ ଭଗବାନ ଶିବଙ୍କ ଧରାବତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ବ୍ରହ୍ମକୁମାରୀ ମାମିନା ଭଉଣୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଇଓ ଧ୍ରୁବଚରଣ ଘିବଲା, ଅଧ୍ୟାପକ ଦିଲ୍ଲୀପ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। Arrow news bureau report.
କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ଦେଶରେ ଭାରତୀୟ ଜନ ଔଷଧି ପରିଯୋଜନା ମାଧ୍ୟମରେ ଶସ୍ତା ଦରରେ ଉଚ୍ଚମାନର ଔଷଧ ଯୋଗାଇ ଦିଆଯାଉଛି। ଆଜିଠାରୁ ଭାରତୀୟ ଜନ ଔଷଧି ସପ୍ତାହ ପାଳନ ଆରମ୍ଭ ହୋଇଛି। ବୌଦ୍ଧଠାରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ ସାଧାରଣ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରାଯାଉଛି। ଫାର୍ମାସ୍ୟୁଟିକାଲ ବିଭାଗ ପକ୍ଷରୁ ବୌଦ୍ଧ ଜିଲ୍ଲାରେ ଜନ ଔଷଧି କେନ୍ଦ୍ର ଖୋଲାଯାଇଛି। ଏହି କେନ୍ଦ୍ରରେ ବଜାରରେ ବିକ୍ରି ହେଉଥିବା ସମାନ ଔଷଧର ମୂଲ୍ୟଠାରୁ 50ରୁ 90% କମ୍ ମୂଲ୍ୟରେ ବିକ୍ରି ହେଉଅଛି। ଆଜି ଏନେଇ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ମୁଖ୍ୟ ଅତିଥି ଭାବେ ଡକ୍ଟର ଗୋପାଳ ଚନ୍ଦ୍ର ପାତ୍ର ଯୋଗଦେଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। Arrow news bureau report. ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 29ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ କେଶବ ରାମାନୁଜ ପୁରୋହିତ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ଦୀପକ କୁମାର ଅଦର, ମନୋଜ କୁମାର ନାୟକ, ଜୟନାରାୟଣ ମହାନ୍ତି, ରାଜକିରଣ ଅଗ୍ରୱାଲ, ସ୍ୱେଚିତ ସୋମିନ ଅଗ୍ରୱାଲ ପ୍ରମୁଖ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। Arrow news bureau report.
ଯା ଠିଆ ହବ ଆଡ଼େ ଏଇନେ।
ଆଜ୍ଞା ମାନେ ଦଉଛନ୍ ସେ ରବିବାର ଦିନ।
ହଁ, ଆମର ସବୁ ଯା ଯା ସେବା କର ଯାଅ। ଦେବେ ସେଟା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।